ବରେଣ୍ୟ
ଆଜ୍ଞା।
ପ୍ରାନ୍ତ ସାରଦୀୟ ସାମ୍ୟକ ଆତ୍ମାନ ଭଗବତ ଅନୁପ୍ରାଣିତ ପୁଷ୍ପକଦମ୍ବ ମହୋଦୟ,
ମହୋଦୟ,
ତୈଳପୂର୍ଣ୍ଣ ମହାଭାରତର ସମସାମୟିକ ଯୁବବନ୍ଧୁମାନେ ମୋର ତଥା
ମୋର ଆଜ୍ଞା।
ଆର୍ଯ୍ୟ ପ୍ରସିଭ୍ୟୁ ଉତୁକଳର ଉତୁକଳିଆ ସ୍ନେହମୟୀ ବାତ୍ସଲ୍ୟମୟୀ କରୁଣାମୟୀ ପୁରାଣ ତୋଷିଣୀ ମା ଓ ଭଉଣୀମାନେ ମୋର।
ହଁ ହଁ। ମୋର
ମହାନ୍ତିରେ
କଣ କହୁନାହାନ୍ତି?
ଯାହା ହେଉ ପାଲା ତ କାଲିଠାରୁ ଚାଲିଛି।
ହଁ, କଣ କହୁନାହାନ୍ତି?
ଆଜି ସଂସ୍କୃତି ସମ୍ପନ୍ନ ଗ୍ରାମ ବାଳସିଂହରେ ଆୟୋଜିତ ବାଦପାଲାର ଦ୍ୱିତୀୟ ରଜନୀର ପ୍ରଥମ ସ୍ତବରେ ଆମ୍ଭମାନଙ୍କର ଆଜି ବିଭୁଙ୍କର ନାମ କୀର୍ତ୍ତନ ନେବା ପାଇଁ ମଞ୍ଚ ଉପରେ ସୁଯୋଗ ମିଳିଛି।
ଆଜ୍ଞା। ହଁ ହଁ। ଆଜ୍ଞା। ଆଚ୍ଛା, ତାପରେ କଣ ହବ କହୁନାହାନ୍ତି?
ମହାନ୍ତି।
ଆଜ୍ଞା, କଣ କହୁନାହାନ୍ତି?
ଗୋଳମାଳ କରନା।
ନାଇଁ, ଆପଣ କହୁନାହାନ୍ତି।
ଭଲରେ।
ଆଜ୍ଞା।
ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟିଏ ପଦ୍ୟାଂଶ ଆଜି ଉଦ୍ଧାର କରିବା ପାଇଁ ଯାଇଛି।
ହଁ ହଁ। ଯାଇଛନ୍ତି।
ଉକ୍ତ ପଦ୍ୟାଂଶର ଲେଖକ କିଏ ଜାଣିଛୁ ବାପା?
ଆପଣ କହୁନାହାନ୍ତି।
ଉକ୍ତ ପଦ୍ୟାଂଶର ଲେଖକ ହେଉଛନ୍ତି ଓଡ଼ିଶାର ଦିଗ୍ଦନ୍ତ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ, ନେମାଳ ମଠର ମହନ୍ତ ଅଧିକାରୀ।
ହଁ ହଁ, ତାପରେ କଣ କହୁନାହାନ୍ତି?
ମହାନ୍ତି।
ଆଜ୍ଞା।
ମୋ ବାପା।
ଆଜ୍ଞା।
ଦେଖ।
କଣ କହୁନାହାନ୍ତି?
ମହାପୁରୁଷଙ୍କର ଲେଖାକୁ ଅନୁକରଣ କର।
ହଁ ହଁ।
ଆଜି ଏ କଳିଯୁଗର କଳିକଳମୁଷକୁ ଦୂର କରିବା ପାଇଁ ସଂସ୍କାର ଟିଭି ତାର ପ୍ରୟାସ ଜାରି ରଖିଛି।
ଆଜ୍ଞା। ଆରେ ବାह ବାହ।
ଯେତେବେଳେ ଧରାରୁ ସଂସ୍କାର ଆଜି ଖସି ଖସି ଚାଲି ଯାଉଛି ନିମ୍ନ ସ୍ତରକୁ, ଯାହା ହେଉ ଆଜି ଏ ଟିଭି ମାଧ୍ୟମରେ ସେ ସଂସ୍କାରକୁ ପୁନର୍ଜୀବିତ କରିବା ପାଇଁ ଭାଇ ମୋର ଦୌଡ଼ି ଆସିଛନ୍ତି ଆଜି କଟକରୁ,
ହଁ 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 ହଁ। ହଁ ହଁ। ସୁଦୂର କଟକ ସହରରୁ।
ସାରା ଓଡ଼ିଶାର ସଂସ୍କାର କଣ, ସଂସ୍କାର କେମିତି ଆସେ, ସଂସ୍କାର ଟିଭି ମାଧ୍ୟମରେ ପୁରପଲ୍ଲୀରେ ଆଜି ବିଚାର ଚାଲିଛି।
ହଁ ହଁ। ହଁ ହଁ। ଚାଲିଛି ଚାଲିଛି।
ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ହେ ସଂସାରୀ, ସଂସାର ମାର୍ଗରେ ଯେତେବେଳେ ତୁ ମାର୍ଗଇ ହୋଇଛୁ,
ଆଜ୍ଞା। କଣ? ଆଚ୍ଛା।
ତୋତେ ଗୋଟିଏ ପଥ ଦରକାର।
ସେ ପଥ କଣ କହୁନାହାନ୍ତି?
ପଥ ହେଉଛି ଯୋଡ଼ିଏ,
ଆଜ୍ଞା।
ଗୋଟିଏ କୁପଥ ଆଉ ଗୋଟିଏ ସୁପଥ।
ସୁପଥ। ହଁ।
ଆପଣମାନେ ଦେଖନ୍ତୁ।
ଆଜ୍ଞା।
ବାପାମାନେ ମୋର, ଆପଣମାନେ ତ ବସିଛନ୍ତି ବହୁ ସଂଖ୍ୟାରେ।
ହଁ ହଁ।
ଦେଖିବେ ପାଲାର ନୀତି ଶିକ୍ଷା କଣ ଆସୁଛି।
ଆଉ କଣ ପାଲାରେ କହୁନାହାନ୍ତି?
ପାଲାରେ ତ ମୁଁ କହୁଛି ବାପା।
ଆଜ୍ଞା।
ଯାହା ହେଉ, ବୟୋଜ୍ୟେଷ୍ଠ ଗାୟକ ମହୋଦୟ
କିଏ ସେ?
ଲକ୍ଷ୍ମୀଧର ବଳବନ୍ତ ରାୟ
କୁଆଡ଼େ ଆସିଛନ୍ତି?
ବାପାରେ ବସି ଶୁଣୁଛନ୍ତି। ହଉ, କଣ ନୀତି ଶିକ୍ଷା ଆସୁଛି, କେଉଁ କେଉଁ ମହାପୁରୁଷ ଦଉଛନ୍ତି ଏ ଭାରତ ବର୍ଷ ପାଇଁ, ଏ ପବିତ୍ରର ବନ୍ଧନରେ ବାନ୍ଧି ହେବା ପାଇଁ, ଭାଇଚାରା ସମ୍ପର୍କ ଗଢି ରହିବା ପାଇଁ, ପୁରପଲ୍ଲୀରେ ପରିବାର ଆଜି ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ରହିବ, ହେଉଛି ମହାପୁରୁଷ ମାନଙ୍କର ଚେତାବନୀ।
ପାଲା। ହଁ ହଁ। ହଁ। ଆରେ ବାବା।
ବାପାରେ।
ଆଜ୍ଞା।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ହେ ସଂସାରୀ, ବେଳଉ ହୋ ସାବଧାନ।
କଣ କହିଲେ? ହଁ ହଁ। ସାବଧାନ।
କାହିଁକି?
କଣ ପାଇଁ?
ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିଲା ବେଳେ, ହେ ସଂସାରୀ, ଅନ୍ୟ ପକ୍ଷରେ ଆତଙ୍କବାଦର ଭୟ।
ଆଉ ଗୋଟା ପକ୍ଷେ, ହଁ ହଁ।
ତେଣୁ ବେଳ ତ ବାପା କାହାରିକୁ ଅପେକ୍ଷା କରୁନାହିଁ।
ନାଇଁ।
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 ତେଣୁ ବେଳ ଥାଉ ଥାଉ ତୁ କୋଉ ପଥରେ ଯିବୁ?
ହଁ। ଦେଖିବା ପଥ କଣ ଅଛି।
ହଁ।
ସୁଗମ ନା ଦୁର୍ଗମ?
କହିଲେ ସର୍ବଦା ସତ୍ୟ ପଥ ଚଳ, ଠାକୁରେ
କରିବେ ମଙ୍ଗଳ,
ଠାକୁରେ
ମଙ୍ଗଳ
ଠାକୁରେ।
ଠକ ଠାକେ ଠିକ ରେ।
କହିଲେ ସର୍ବଦା ସତ୍ୟ ପଥରେ ଚଳ।
ହଁ।
ପଥ ହେଲା ଯୋଡ଼ିଏ, ଗୋଟିଏ ମିଥ୍ୟା ପଥ, ଆଉ ଗୋଟିଏ ବାପା ସତ୍ୟ ପଥ।
ଯୋଡ଼ିଏ, ଆଉ ଗୋଟିଏ ବାବା।
ଗୋଟିଏ କୁପଥ, ଗୋଟିଏ ହେଉଛି ସୁପଥ।
ହଁ। ସୁପଥ।
ତେଣୁ ହେ ସଂସାରୀ, ତୁ ସଦା ସର୍ବଦା ସତ୍ୟ ପଥରେ ଚଳରେ।
ଆଜ୍ଞା। ହଁ। ହେ ହେ।
କାହିଁକି?
କଣ ପାଇଁ?
ନା ବେଳ ସରିଯାଉଛି।
ଆଚ୍ଛା।
ସମୟ କାହାରିକୁ ଅପେକ୍ଷା କରେ ନା ବୁଢା ବାପା ମାନେ।
ନାଇଁ ନାଇଁ ନାଇଁ।
ଆପଣ ମାନଙ୍କର ବୟସ ଥିଲା କୋଉଠି, ଆସିଲେଣି କୋଉଠି।
ହଁ ହଁ।
କେଉଁଭଳି ଅବସ୍ଥାରେ ଆପଣମାନେ ଥିଲେ, ଆଜି କେଉଁଭଳି ଅବସ୍ଥାରେ ଅଛନ୍ତି।
ବେଶ।
ପରେ ମନେ ପଡିଯାଉଛି ଗୋଟିଏ ପଦ୍ୟାଂଶ।
ଆଜ୍ଞା। ଆଉ କହୁନାହାନ୍ତି।
ଗୋଟିଏ ସୁନ୍ଦର ପଦଟିଏ ଆପଣମାନଙ୍କ ସମ୍ମୁଖରେ ମୁଁ ଗାଇବା ପାଇଁ ଯାଉଛି।
ହଁ ହଁ।
ଏଇ ନୟାଗଡ଼ ମାଟିର ପୁଅରେ।
ଆଚ୍ଛା ଆଚ୍ଛା ଆଚ୍ଛା।
କିଏ ଜାଣିଛୁ?
ସେ କିଏ?
ଭାଗବତ ପ୍ରଧାନ।
ଆରେ ବା, ସଂକୀର୍ତ୍ତନ ଗଣେଶ।
ହଁ।
ହଁ।
ବେଳଟା କେମିତି ସରିଯାଉଛି।
କେମିତି ଜାଣିବା?
ଦିନେ ଜଗତର ନାଥ ଜଗନ୍ନାଥଙ୍କୁ କହିଲେ ଭାଗବତ ପ୍ରଧାନ।
କଣ କହିଲେ?
କହିଲେ, ପ୍ରଭୁ, ଜୀବନଟା ଅତିବାହିତ କରିଦେଲି ରେ।
ଆହା। ହଁ ହଁ।
ଜୀବନଟା ମୋର ଅତିବାହିତ ହୋଇଗଲାଣି।
ହୋଇଗଲାଣି।
ହେଲେ ବିଭୂତ ଦର୍ଶନ ପାଇଲିନି।
ନା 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 ନା।
କଣ ମୋ ଦୁଃଖ କହିବି?
କଣ କହିବି?
କହିଲେ, କି ଦୁଃଖ କହିବି ଆହେ ଜଗବନ୍ଧୁ, ଏ ବୟସ ଗଲା ସରି।
ଏବେ ବୟସ ଗଲା ସରି, ବୟସ ଗଲା ସରି,
ଏବେ ଆୟୁଷ ଦୀପରେ ତେଲ ନାହିଁ ଆଉ
ଜଳିବ କି ପୂର୍ବ ପରି, ଜଳିବ କି ପୂର୍ବ ପରି, ଆରେ ଭଲା ଜଳିବ କି ପୂର୍ବ ପରି, ଏବେ ଜଳିବ କି ପୂର୍ବ ପରି, ଆୟୁଷ ପରେ ତେଲ ନାହିଁ ଆଉ ଜଳିବ କି ପୂର୍ବ ପରେ।
ଏ ଜଳିବ କି ପୂର୍ବ ବାକି କହିଲେ, ହେ ଜଗତର ବିଶ୍ୱ ଠାକୁର, ହେ ଜଗନ୍ନାଥ, କଣ ମୋ ଦୁଃଖ କହିବି?
କେମିତି ହଉଛି ପାଲା? ଆଜ୍ଞା।
ଜୀବନ ଯାକ ତୋରି ସେବାରେ ମୁଁ ନିଜକୁ ନିୟୋଜିତ କରିଦେଇଛି।
କରିଦେଇଛି।
ବାର୍ଦ୍ଧକ୍ୟ ଅବସ୍ଥା ଆସିଗଲାଣି।
ଆହା।
ମୋର ଯେଉଁ ଆୟୁଷ ରୂପକ ଦୀପରେ ଆଉ ଠାକୁରେ ତେଲ ନାହିଁ ରେ।
ନା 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 ନା।
ଆଉ କଣ ସେ ଜଳିବ?
ନା।
ସେ ଲିଭିଯିବ।
ଲିଭି ଲିଭି ଯିବ।
କେମିତି ଭାବରେ ଲିଭୁଛି?
କେମିତି?
କେଶ ଥିଲା କଳା, ବାପା ହୋଇଗଲା ଧଳା, ଏବେ ସମର
ହେଲା ବୁଢା ଏବେ ବେଶ ମୋର, ହେଲା ବୁଢା ଏବେ ବେଶ ମୋର, ହେଲା ବୁଢା।
ବୁଢା ଦୁଇ ଗୋଡ଼େ ବାଟ ଚାଲୁଥିଲା ବେଳେ
ତିନି ଗୋଡ଼େ ହେଲି ଛିଡ଼ା, ତିନି ଗୋଡ଼େ ହେଲି ଛିଡ଼ା, ଆରେ ଭଲା ତିନି ଗୋଡ଼େ ହେଲି ଛିଡ଼ା, ତିନି ଗୋଡ଼େ ହେଲି ଛିଡ଼ା, ଦୁଇ ଗୋଡ଼େ ବାଟ ଚାଲୁଥିଲା ବେଳେ ତିନି ଗୋଡ଼େ ହେଲି ଛିଡ଼ା।
ଏବେ ଗୋଡ଼େ ଦୁଇ ଗୋଡ଼େ ବାଟ ଚାଲୁଥିଲା ବେଳେ। ହଁ, କହିଲେ, ପ୍ରଭୁ,
ଆଜ୍ଞା।
ଦୁଇ ଗୋଡ଼ରେ ବାଟ ଚାଲୁଥିଲି,
ହଁ।
ବସି।
ଆଉ ଦୁଇ ଗୋଡ଼ରେ ଚାଲି ପାରୁନି।
ନା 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 ନା।
ନା।
ତିନିଟା ଗୋଡ଼ର ଆବଶ୍ୟକ ହେଲା।
ଆବଶ୍ୟକ ହଉଛି।
ବାଡ଼ି ଖଣ୍ଡେ ଧରିକି ମତେ ଚାଲିବାକୁ ପଡୁଛି ଠାକୁରେ।
ବସି।
ତିନିଟା ବାଡ଼ି।
ଏଇଭଳି ଭାବରେ ମୋର ବେଳ ସରି ସରି ଆସିଲାଣି।
ଆଜ୍ଞା।
ହଁ।
ହଁ।
ବେଳ ମୋର ସରି ସରି ଆସିଲାଣି।
ଆଜ୍ଞା।
ଆସିଲାଣି।
ଆଉ କଣ ଠାକୁରେ ମୁଁ ବଞ୍ଚିବି?
ନା।
ଶେଷ ସମୟରେ ଜଗନ୍ନାଥ ମତେ ଟିକେ ଦର୍ଶନ ଦିଅ। ଅପର ପାର୍ଶ୍ୱରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହିଲେ, ହେ ମନ ମୟୂରା,
ହଁ।
ବସି।
ସରି ତ ଯାଉଛି ବେଳ, ଶିଖରି ଶିଖରେ ଆସି ବସିଲାଣି, ବାନ୍ଧି ନେବ ତୋତେ
ବେଳ।
ନେବ ତୋତେ କାଳ।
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 ମହାନ୍ତି, ମହାପୁରୁଷଙ୍କର ପଦ୍ୟାଂଶ ବହୁତ ଓଜନରେ।
କଣ କହୁନାହାନ୍ତି? ଆଜ୍ଞା। ହଉ, ଉଚ୍ଚ କୋଟିର।
ହଁ, ବୁଝିପାରୁଛୁ କଣ କହିଲେ?
ହଁ ହଁ। ଆଜ୍ଞା। ଖାଲି ମହାନ୍ତି କି କହୁଛୁ, ସେପଟେ ବାପାଙ୍କୁ କହୁନା।
କାହାକୁ?
ବାପାଙ୍କୁ।
ମୂର୍ଖ, ଚୁପ୍ ହେଇକି ଛିଡା ହ।
ବାଦ ପାଲା, ବାଦ ପାଲା ହବ ପରା।
ବାଦ ପାଲା, ବାଦକୁ ଓଲଟେଇଲେ କଣ ଆଜି ଦବା।
ଦବା।
ସିଏ ଆମକୁ ଦେବେ, ଆମେ ତାଙ୍କୁ ଦବା।
ବାପ ପୁଅକୁ ଦେବେ, ପୁଅ ବାପକୁ ଦେବେ।
ହଁ, ପଳେଇ ଆଇଛନ୍ତି ଖଣ୍ଡପଡ଼ାରୁ।
ତେଣୁ
ହଁ।
ଧନରେ
ଆଜ୍ଞା।
ପିତୃତୁଲ୍ୟ ଗାୟକ,
ହଁ ହଁ।
ସିଏ କଣ ଆଉ ଦେବେ ତାଙ୍କ ପାଖରେ ଅଛି?
ଆଉ ନାଇଁ।
ନାଇଁ।
60 ବର୍ଷ ଅତିକ୍ରମ କରିଗଲାଣି।
ହଁ, ସବୁ ସୁନପାମ୍ପୁଡ଼ି ଖାଇସାରିଲେଣି ଆଉ।
ଭତ୍ତା ପାଇବାର ଯୋଗ୍ୟତା ମଧ୍ୟ ଆସିଗଲାଣି।
ହଁ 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 ହଁ।
ପାଇଲେଣି।
କଳାକାର ଭତ୍ତା ପାଇଲେଣି, ବାର୍ଦ୍ଧକ୍ୟ ଭତ୍ତା ମିଳିଲାଣି।
ହଁ ହଁ। ଆଜ୍ଞା।
ବର୍ତ୍ତମାନ ଯାହା କହିଲେ ବି ସେ ସବୁ କଥା କାଉଣ୍ଟିଂ ହବନି ସରକାରୀ କ୍ଷେତ୍ରରେ।
ଓହୋ, ତା ମାନେ ତାଙ୍କ ସାଥୀ ଲୋକ ପିଣ୍ଡ ପାଇଲେଣି।
ଏ ମୂର୍ଖ, ଏ ବୋଦା ମୁହାଁ।
ର ର।
ନାଇଁ।
ହଉ ହଉ, ଯାହା ହଉ।
ହଁ ହଁ।
ବାପା ମୋର ମହାପୁରୁଷ କହିଲେ।
କଣ?
କାହାକୁ କହୁଛନ୍ତି?
କାହାକୁ?
କହିଲେ ସରିତ ଯାଉଛି ବେଳ, ଶିଖରି ଶିଖରେ ଆସି ବସିଲାଣି, ବାନ୍ଧି
ବାନ୍ଧି ନେବ ତୋତେ କାଳ।
ବେଳ କାହାର ସରିଲା?
କାହାର ସରୁଛି?
ଆପଣ ମାନଙ୍କର ଓଡ଼ିଆ ଭାଗବତର ରଚୟିତା ଅତିବଡ଼ି ଜଗନ୍ନାଥ ଦାସଙ୍କର ଲେଖାରୁ ବା କଲମରୁ
ହଁ। ଆଜ୍ଞା। ହଁ ହଁ।
ଆଜ୍ଞା।
ନବାକ୍ଷରୀ ଛନ୍ଦରେ ଗୋଟିଏ ପଦ।
ଆସୁ ଆସୁ ଆସୁ।
କଣ କହିଲେ?
କଣ?
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତରେ।
ଏକ ମତ।
ଆରେ ପିଣ୍ଡ ବ୍ରହ୍ମାଣ୍ଡ
ଏକ ମତରେ, ଏକ ମତ।
ବାବା ଜାଣନ୍ତି
ସୁଜ୍ଞାନୀ ପଣ୍ଡିତ ହେ ସେ ପଣ୍ଡିତ।
ଜାଣନ୍ତି
ସୁଜ୍ଞାନୀ ପଣ୍ଡିତ ହେ ସେ ପଣ୍ଡିତ।
କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ।
ଆଜ୍ଞା। ଏକ।
ପିଣ୍ଡରେ ଯାହା ଅଛି ବ୍ରହ୍ମାଣ୍ଡରେ ତାହା ଅଛି।
ବ୍ରହ୍ମାଣ୍ଡରେ ଅଛି।
ନାଇଁ?
ଅଛି।
ତେଣୁ ମହାପୁରୁଷ ଅଚ୍ୟୁତ କହିଲେ, ହେ ମନ ମୟୂରା, ଏ ପିଣ୍ଡକୁ କହୁଛନ୍ତି, ପିଣ୍ଡ ମତକୁ ଆସିଲେ ବ୍ରହ୍ମାଣ୍ଡକୁ ଛାଡ଼ି ଦେଇ।
ଆଜ୍ଞା। ହଁ ହଁ। ମୟୂରା, ଆସନ୍ତୁ, ଆଚ୍ଛା।
କଣ କହିଲେ?
କଣ?
କହିଲେ ସରିତ ଯାଉଛି ବେଳ, ଶିଖରି ଶିଖରେ ଆସି ବସିଲାଣି, ବାନ୍ଧି ନେବ ତୋତେ କାଳ।
ହଁ ହଁ। ହଁ। କାଳ।
ଶିଖରି ଅର୍ଥ ଆଜ୍ଞା ପର୍ବତ।
ପର୍ବତ।
ଶିଖରେ କହିଲେ ପର୍ବତର ଅଗ୍ରଭାଗରେ।
ପର୍ବତରେ, ହଁ।
ଶିଖରେ।
ଶିଖରେ।
ତେଣୁ ଶରୀର ରୂପକ ପର୍ବତର ଅଗ୍ରଭାଗରେ ଆସି ବସିଲାଣି, ବାନ୍ଧି ନେବ ତୋତେ କାଳରେ।
ଆଜ୍ଞା। ହଁ ହଁ। କାଳ। ହେ ହେ ହେ।
କାଳ କାହାକୁ କହିବା?
କାହାକୁ?
କାଳ ରୂପକ କାଉ ଶରୀର ରୂପକ ପର୍ବତର ଅଗ୍ରଭାଗରେ ବା ମସ୍ତକ ଉପରେ ବସି ଆସି ଡାକୁଛି,
ଆଜ୍ଞା।
ହଁ।
ହେ ତୋର ବେଳ ସରିଗଲା, ସରିଗଲା ତୋ ବେଳ, ତୁ ଚାଲିଆ ଚାଲିଆ।
ଚାଲିଆ ଚାଲିଆ।
ଚାଲିଆ।
ହଁ, ସେ କାଉ ଡାକୁଛି।
ଚାଲିଆ। କେମିତି ଡାକୁଛି?
କଣ?
କେମିତି ଡାକୁଛି?
ଡାମରା ରାବି ଦେଲା ରେ।
ଡାମରା ଡାକୁଛି।
କହିଲା ଡାମରା ରାବି ଦେଲା ରେ।
ହଁ।
ହା, ଇଏ କ୍ୟାସେଟ ଯୋଉ ବାଜୁଛି, ରଙ୍ଗୀନ କ୍ୟାସେଟ, ଏ କ୍ୟାସେଟ ଗୀତ ଶୁଣୁଛୁ?
ଆଜ୍ଞା। ଆଉ
ଶୁଣୁ ଆଧ୍ୟାତ୍ମିକ ଗୀତ।
କାଉ।
ହଁ, ଦୁଇ ପଦ ଗାଉଛି।
ହଁ ହଉ।
କହିଲା ଡାମରା କାଉରେ ଡାମରା କାଉ,
ଡାମରା କାଉ ରେ ଡାମରା କାଉ, ବୋବାଉ ଥାଉ, ଉଚ୍ଚ ପର୍ବତ ବୋବାଉ ଥାଉ,
ଉଚ୍ଚ ପର୍ବତେ ଉଚ୍ଚ ପର୍ବତ
କୁଚି କୁଚିଆ, ଉଚ୍ଚ ପର୍ବତ କୁଞ୍ଚି କୁଞ୍ଚିଆ,
ତହିଁରେ ବସିଲେ
ତିନି ଭେଣ୍ଡିଆ,
ତହିରେ ବସିଲେ
ତିନି ଭେଣ୍ଡିଆ,
ତିନି ତିନି ପର
14 ପଣ,
ତିନି ତିନି
ପର 14 ପଣ,
ଭାଉଜକୁ ବୋଲେ କଉଡ଼ି ଗଣା,
ଭାଉଜକୁ ବୋଲେ କଉଡ଼ି ଗଣା,
ବାପା କଉଡ଼ି ଗଣାରେ
ପାହିଲା ରାତି,
କଉଡ଼ି ଗଣାରେ ପାହିଲା ରାତି,
ଏଣେ କାଉ ନେଇ ଗଲା କଜଳପାତି,
କାଉ ନେଇ ଗଲା କଜଳ ପାତି, ଗାଧୋଇ ଯିବା ଆଲ ବଉଳ ଗାଧୋଇ ଯିବା,
କଇଁଚି କାପୁଡ଼ି
ତୋଳି ଆଣିବା।
ରହ ଧନରେ, ଏତେ ବାଟକୁ ଯାନା।
ଅନାନି। ନାଇଁ।
ଆମେ ବସିବୁନୁ ସାରେ, ଠିଆ ହବୁ ଏମିତି।
ହଁ ବସ।
ଆପଣମାନେ ଆପଣମାନଙ୍କର ବହୁମୂଲ୍ୟର ସମୟକୁ ନଷ୍ଟ କରି
ଆଜ୍ଞା।
ଆଜ୍ଞା।
ହଁ ହଁ।
ଆଜି ଯେଉଁ ବିଭୁରସରେ ରସିକ ହୋଇଛନ୍ତି,
ଆଜ୍ଞା।
ଗୋଟିଏ ଗୋଟିଏ ପଦ ଲକ୍ଷ୍ୟ କରୁଥିବେ ଆଜ୍ଞା।
ହଁ ହଁ।
ହଁ, ଦେଖିବା ଗାୟକ କେମିତିକା।
ଆଜ୍ଞା। ହଁ, କହୁନାହାନ୍ତି।
ଜିନିଷ ଦେଖିବା।
ହଁ, ଇଏ ଡାମରା କାହୁ ଡାକୁଛି।
ହଁ।
ଡାକୁଛି।
କହିଲା ଡାମରା କାଉରେ ଡାମରା କାଉ, ଉଚ୍ଚ ପର୍ବତେ ବୋବାଉ ଥାଉ,
ହଉ।
ବୋବାଉ ଥାଉ।
ଉଚ୍ଚ ପର୍ବତ କୁଚୁକୁଚିଆ, ତହିଁରେ ରହିଲେ ତିନି ଭେଣ୍ଡିଆ, ଶରୀର ରୂପକ ପର୍ବତର ଅଗ୍ରଭାଗ ହେଲା କୁଚି କୁଚିଆ।
ତିନି ଭେଣ୍ଡିଆ। ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁଅରେ, ଏ କୁଚୁକୁଚିଆ ଅଗ୍ରଭାଗ ହେଲା ଶରୀର ରୂପକ ପର୍ବତର, ତହିଁରେ ରହିଲେ ତିନି ଭେଣ୍ଡିଆ।
ଆଜ୍ଞା। ପର୍ବତ। ସେଠି ତିନି ଭେଣ୍ଡିଆ।
ହେ ପୁଅ, ଏ ଶରୀର ରୂପକ ପର୍ବତର ଅଗ୍ରଭାଗ ସୁଦ୍ଧା ରହିଲେ ତିନିଟା ଭେଣ୍ଡା।
ହଁ।
ପୁଅରେ, ତିନି ଭେଣ୍ଡିଆ ରହିଲେ।
ହଁ ହଁ।
ଆଜ୍ଞା।
କହୁନାହାନ୍ତି।
ସେ ତିନି ଭେଣ୍ଡିଆ କିଏ?
ତିନି ଭେଣ୍ଡ, ସେ ତିନି ଭେଣ୍ଡିଆ କିଏ?
ଆଜ୍ଞା।
ହଁ।
ଶୁଣ, ତିନି ଭେଣ୍ଡିଆ କିଏ ରହିଲେ?
କିଏ କିଏ କହୁନାହାନ୍ତି।
ପୁଅରେ ଗଣ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସତ ରଜ ତମ, ଇଅଳା ପିଅଳା ଶିଶୁମୁନା, ଇଏ ଯେଉଁଭଳି ଭାବରେ ଯିଏ ବୁଝିପାରିବେ,
ତିନି। ତିନି। ତିନି।
ଆଜ୍ଞା
ହଁ ହଁ
ହଁ, ଆଧ୍ୟାତ୍ମିକ ଲାଇନରେ, ଆଧ୍ୟାତ୍ମିକ ମାର୍ଗରେ ଯେଉଁଭଳି ଭାବରେ ଯେଉଁ ବ୍ୟକ୍ତି ବୁଝିପାରିବେ।
ହଁ ହଁ ହଁ,
ବାସ୍।
ବାସ୍।
ତେଣୁ ଏ ଶରୀର ରୂପକ ପର୍ବତରେ ତିନି ଭେଣ୍ଡିଆ ରହିଲେ।
ହଁ,
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମଧ୍ୟ ଏ ଶରୀରରେ ରହିଲେ।
ୟା ଭିତରେ ଅଛି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଶରୀର ଅଛି।
ହଁ ହଁ,
କୋଉଠି? କୋଉଠି ଟିକେ?
ଶରୀରରେ ସ୍ୱର୍ଗ କିଏ, ମର୍ତ୍ତ୍ୟ କିଏ, ପାତାଳ କିଏ?
ହଁ ହଁ, ଟିକେ ଆମକୁ ଦେଖା
ବାପାରେ
ଦେଖା ନୁହଁ, ଦେଖା।
ମନେ ପଡ଼ିଯାଉଛି ଗୋଟିଏ ପଦ,
ଆଜ୍ଞା। ହଁ ହଁ,
ଜଗତଗୁରୁ ଠାକୁର ଅଭିରାମ ବାବାଙ୍କର ଲେଖା।
ଆଚ୍ଛା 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 ସାର୍।
ପରେ କଣ ଲେଖିଲେ କଳି ଭାଗବତରେ?
ହଁ ହଁ, କହୁନାହାନ୍ତି କୋଉଠୁ କୋଉ ପର୍ଯ୍ୟନ୍ତ ଜାଣିବା ନା ସ୍ୱର୍ଗ ମର୍ତ୍ତ୍ୟ ପାତାଳ?
ହଁ, କହିଲେ କଟି ଠାରୁ ଯେ ପାଦ ଯାଏ ଭାଇ ପାତାଳ ପୁରା ସେ ହଉ ପାତାଳ ସେ।
ହଁ, ସେ ବୋଲା ପାତାଳ ପୁର ସେ ବୋଲା।
କଟି ଦେଶ ଠାରୁ ପାଦ ଦେଶ ପର୍ଯ୍ୟନ୍ତ ଏ ହେଉଛି ପାତାଳପୁର।
ହଁ, ପାଦ ପର୍ଯ୍ୟନ୍ତ ପାତାଳ। ଆଜ୍ଞା ଆଜ୍ଞା, ହଁ, ପାତାଳ ଉପରକୁ ଟିକେ ମର୍ତ୍ତ୍ୟକୁ ଯିବା।
ହଁ, କଟି ଠାରୁ ଯେ ଗୋଳା ଯାଏ ମର୍ତ୍ତ୍ୟ ପୁରାଟି ସେ ବୋଲା, ହଉ ମର୍ତ୍ତ୍ୟପୁର ସେ
ସେ ବୋଲା ସେ ବୋଲା
ଏଣେ ମର୍ତ୍ତ୍ୟପୁର। କଟି ଦେଶ ଠାରୁ ଗଳା ବା କଣ୍ଠଚକ୍ର ପର୍ଯ୍ୟନ୍ତ ଇଏ ହେଲା ମର୍ତ୍ତ୍ୟପୁର।
ହଁ, ହେଲା ମର୍ତ୍ତ୍ୟପୁର। ଏ ସଙ୍ଗାତ କେମିତି ହଉଛି?
ଓ ଭଲ ହଉଛି।
ଶିଶୁମୁନାରୁ ଗୋଳା ଯା ସ୍ୱର୍ଗପୁରାଟି ସେ ବୋଲା, ଆରେ ସ୍ୱର୍ଗପୁର ସେ
ସେ ବୋଲା ସେ ବୋଲା।
ଇଏ ଯେଉଁ ଶିଶୁମୁନା ଦ୍ୱାରା
ଆଜ୍ଞା,
ହଁ,
ନାଇଁ, ମା ମାନେ କୁହନ୍ତି ଏ ମସ୍ତକରେ ଯେଉଁ ଦୁକୁ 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 ଦୁକୁ,
ଶିଶୁମୁନା ଦ୍ୱାର। ଆଜ୍ଞା ହଁ, ମୋର ମନେ ପଡୁଛି ପିଲାଦିନେ ଯୋଉଠି ମୋ ସ୍ତ୍ରୀ ଜଡ଼ା ତେଲ ମାଲିସ କରୁଥିଲା।
ଏଟା ମା ରେ ମା, ମା ଏଟା ସ୍ତ୍ରୀ ନୁହଁ, ମା।
ମା
ଅସଭ୍ୟ କୋଉଠିକାର।
ଜାଣି ହଉନି ଆଜ୍ଞା।
ହାଇ ଦେଖ ଶୁଣ, ଏ ଶିଶୁମୁନା ଦ୍ୱାର ଠାରୁ
ହଁ ହଁ,
କଣ୍ଠଚକ୍ର ବା ଗଳା ପର୍ଯ୍ୟନ୍ତ ଏ ହେଉଛି ସ୍ୱର୍ଗପୁର।
ପର୍ଯ୍ୟନ୍ତ ସ୍ୱର୍ଗ।
ଏଇଠି ଅଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଜଗତର ନାଥ ଜଗନ୍ନାଥ ମଧ୍ୟ ଏଇଠି ଅଛନ୍ତି।
ଆଜ୍ଞା ଆଜ୍ଞା।
ହଁ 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 ସାର୍।
ପରେ ଛାଡ଼ିଦିଅ ସେତେ କଥା।
ହଁ ହଁ ଆଜ୍ଞା।
ହଁ, ବିଳମ୍ବରେ ତ ପାଲା ଆରମ୍ଭ ହୋଇଛି, ଟିକେ ବିଷୟବସ୍ତୁ ଉପରକୁ ଯିବା।
ହଁ ହଁ ଆଜ୍ଞା
ହଉ, ତେଣୁ ତିନି ଭେଣ୍ଡିଆ ରହିଲେ,
ଆଜ୍ଞା। ରହିଲେ
ହଁ,
ତିନି ତିନି ପଣ 14 ପଣ,
14 ପଣ
14 ପଣ। କଣ
ତିନି ତିନି ପଣ 14 ପଣ, ଭାଉଜକୁ ବୋଲେ କଉଡ଼ି ଗଣ।
ରାଞ୍ଚି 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 ଯିବେ?
କଣ?
ରାଞ୍ଚି ଯିବେ ଆପଣ?
ଆରେ ରାଞ୍ଚି କାହିଁ ଯିବି?
ମୁଣ୍ଡ ଠିକ କରିବେ?
ବାପା ମାନେ ଶୁଣ, ତମେ ମାନେ ଟିକେ ବସ, ବହୁତ ସମୟ ଛିଡ଼ା ହେଲଣି,
ମୁଁ ଭାବୁଛି ଆଜି ଗୋଳମାଳିଆ ଦୋଷ ଧରୁଛି ଆଉ। ଆଜ୍ଞା ହଁ ବା ହଁ
ସଙ୍ଗାତେ ସାରେ ତ ଗେଡା ଲୋକ, ତେଣୁକରି ଆଜ୍ଞା ମାନଙ୍କୁ ଦେଖାଯିବେନି ବୋଲି ଆମକୁ କୁହନ୍ତି ବସ ବୋଲି।
ବର୍ତ୍ତମାନ ତମେ ମାନେ ବସ।
ଏଇଥର ବସ।
ହେବ ଅଗାଧୁ ବସ।
ହଁ
ବସିଲ ବସିଲ, ବସ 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 ବସ,
ହଁ ସାର୍ ବସିଲୁ।
ଆଜ୍ଞା।
ସଙ୍ଗାତେ ଇଏ ଆଜି
ହଁ ହଁ, ନାଇଁ ସାର୍ ଆଜି ତାଙ୍କ ମୁଣ୍ଡକୁ ବ୍ଲଡ ପ୍ରେସର ଉଠିଛି।
ବ୍ଲେଡ ନୁହଁ, ବ୍ଲଡ ଏବେ ସାର କୁହ।
ଆୟ ବସ
ହଁ, କହୁନାହାନ୍ତି।
ବସ ବାପା,
ଆ ବସୁଛି
କାହିଁକି ତୁ ଏମିତି ହଉଛୁ ମହାନ୍ତି?
ଆଜ୍ଞା,
ଧୀର ସ୍ଥିରରେ ବସ। ଶୁଣ, ପାଳି କହୁଛି କହୁଛି କହୁଛି, ବ୍ୟସ୍ତ ହେଲା ତୁ ଏତେ ଅଧୈର୍ଯ୍ୟ କାହିଁକି ହଉଛୁ ଧନ କହିଲୁ?
ବସିଲି, କହୁନାହାନ୍ତି ଆଜ୍ଞା ଆଜ୍ଞା।
ହଉ।
ହଁ।